ଗୋଟିଏ ରାଜ୍ୟରେ ଜଣେ ରାଜା ଥିଲେ। ସେ ବହୁତ ପକ୍ଷୀ ପ୍ରେମୀ ଥିଲେ। ସେଥିପାଇଁ ସେ ରାଜପୁଷ୍କରିଣୀରେ ଅନେକ ଗୁଡ଼ିଏ ହଂସ ରଖିଥିଲେ। ସେସବୁ ହଂସମାନଙ୍କର ସୁନା ରଙ୍ଗର ପର ଥିଲା। ସେମାନେ ପ୍ରତି ମାସରେ ରାଜାଙ୍କୁ ଗୋଟିଏ ଲେଖାଏଁ ପର ଦେଉଥିଲେ, କାରଣ ରାଜା ସେମାନଙ୍କୁ ଏହି ସର୍ତ୍ତ ଅନୁସାରେ ରଖିଥିଲେ ଯେ ଯଦି ସୁନା ପର ଦବ ତାହେଲେ ପୋଖରୀରେ ରହିପାରିବ। ତେଣୁ ସେମାନଙ୍କୁ କଷ୍ଟ ହେଲେ ବି ସେମାନେ ନିଜର ପର ରାଜାଙ୍କୁ ଦେଉଥିଲେ।
ଜାଣିଲୁ ସାଙ୍ଗ, ପର ଯାହାହେଲେ ବି ଆମ ଦେହର ଗୋଟେ ଅଙ୍ଗ। ପର ଆମ ଦେହରୁ ଆପେ ଆପେ ଝଡ଼ି ପଡ଼ିବା ଆଉ ଆମେ ବାଧ୍ୟ ହେଇ ପରକୁ ଛାଡ଼ିଦେବା ଭିତରେ ବହୁତ ଫରକ ଅଛି। ହେଲେ କିଛି ଉପାୟ ତ ନାହିଁ, କିଛି ବି କରିହବ ନାହିଁ। ରାଜାଙ୍କ ଆଦେଶ ଯେତେବେଳେ, କଣ ଆଉ କରିବା? କପାଳରେ ସିନା କର ମାରିବା। ହଁ, ତା ତ ଏକଦମ ଠିକ କଥା।
ଏମିତି ଅନେକ ଦିନ ବିତିଗଲା। ରାଜା ଯେତେବେଳେ ବି ରାଜପୁଷ୍କରିଣୀ ଭ୍ରମଣ କରିବାକୁ ଆସନ୍ତି, ସେ ହଂସମାନଙ୍କୁ ଦେଖି ବହୁତ ଖୁସି ହୁଅନ୍ତି। ସେ ମନେ ମନେ ଭାବନ୍ତି ଯେ ଏଇ ହଂସଗୁଡ଼ିକ ତାଙ୍କ ପାଇଁ ସୌଭାଗ୍ୟର କାରଣ। ଦିନେ ରାଜା ମନ୍ତ୍ରୀଙ୍କୁ ସାଙ୍ଗରେ ଧରି ରାଜପୁଷ୍କରିଣୀକୁ ବୁଲିବା ଉଦ୍ଦେଶ୍ୟରେ ଆସିଲେ।
ମହାମନ୍ତ୍ରୀ, ଦେଖିପାରୁଛ ଏ ହଂସମାନଙ୍କୁ? ଏମାନେ ଆମ ରାଜ୍ୟ ପାଇଁ ବହୁତ ବଡ଼ ସୌଭାଗ୍ୟ।
ହଁ ମହାରାଜ, ଆପଣ ଠିକ କହିଛନ୍ତି। ଏଇଥିପାଇଁ ତ ଆମ ପଡ଼ୋଶୀ ରାଜ୍ୟର ରାଜାମାନଙ୍କର ଆମ ଉପରେ ଈର୍ଷା।
ନ ରହିବ କେମିତି? ଆମେ ପ୍ରତି ମାସରେ ସେମାନଙ୍କଠୁ ସମ୍ପତ୍ତିରେ ବଢି ଚାଲିଛୁ ନା। ଆଉ ସମ୍ପତ୍ତି ବଢିବାର ଅର୍ଥ ହେଲା ସୈନ୍ୟ ବଳ ବଢିବା। ତେଣୁ ସେ ଜାଣି ସାରିଛନ୍ତି ଯେ ଆମେ ଏବେ ତାଙ୍କଠାରୁ ଢେର ଶକ୍ତିଶାଳୀ।
ଠିକ କହିଛନ୍ତି ମହାରାଜ, ଆପଣ ସମ୍ପୂର୍ଣ୍ଣ ଠିକ କହିଛନ୍ତି।
ରାଜ୍ୟର ସୈନ୍ୟବଳ ବଢ଼ିବା କଥା ଶୁଣି ହଂସମାନେ ହିଂସାରେ ଚଳିଗଲେ। ସେମାନେ ଚିନ୍ତା କଲେ,
ଦେଖ ଭାଇମାନେ, ଏ ରାଜା କେତେ ଅତ୍ୟାଚାରୀ। ଆମମାନଙ୍କ ଉପରେ ଜୁଲୁମ କରି ଆମଠୁ ସୁନା ପର ଆଦାୟ କରୁଛି, ଆଉ ସେପଟେ ନିଜର ରାଜକୋଷ ଆଉ ସୈନ୍ୟ ବଳ ବଢେଇ ଚାଲିଛି।
ହଂସମାନେ ସବୁ କଥା ବୁଝିଲେ ବି ତାଙ୍କ ପାଖରେ କରିବାର କିଛି ଉପାୟ ନଥିଲା। ସେଥିପାଇଁ ସେମାନେ ବଡ଼ ଦୟନୀୟ ଅବସ୍ଥାରେ ଥିଲେ। ଦିନେ ରାଜା ଶିକାର କରିବାକୁ ବଣକୁ ଯାଇଥିଲେ, ଆଉ ବାଟରେ ଗୋଟିଏ ସୁବର୍ଣ୍ଣ ମୟୂର ଦେଖିଲେ। ଆଉ ତାକୁ ସାଙ୍ଗରେ ଆଣି ରାଜା ମହଲକୁ ଫେରିଆସିଲେ। ଧୀରେ ଧୀରେ ଜଣାପଡ଼ିଲା ଯେ ହଂସମାନେ ପ୍ରତି ମାସରେ ଯେତିକି ସୁନାପର ଦେଉଛନ୍ତି, ମୟୂର ଗୋଟିଏ ସପ୍ତାହରେ ସେତିକି ସୁନାପର ରାଜାଙ୍କୁ ଦଉଛି। ଏଥିରେ ରାଜାଙ୍କର ଖୁସି କହିଲେ ନ ସରେ।
ମହାମନ୍ତ୍ରୀ, ଆଜି ମୁଁ ବହୁତ ଖୁସି। ଏମିତି ମୟୂର ରହିଲେ ମୁଁ ଦିନେ ଇନ୍ଦ୍ର ପଦରେ ବସିପାରିବି।
ଆପଣ ପୁରା ଠିକ କହିଛନ୍ତି ମହାରାଜ, ସେ ସମୟ ବି ଆଉ ଦୂର ନୁହେଁ।
ଏପଟେ ମୟୂର ଆସି ପହଞ୍ଚିବା ପରେ ହଂସମାନଙ୍କର ପ୍ରଭାବ ଧୀରେ ଧୀରେ କମିଗଲା। ସେମାନେ ରାଜାଙ୍କଠୁ ଯେତିକି ଆଦର ପାଉଥିଲେ, ଯେତିକି ସ୍ନେହ ପାଉଥିଲେ, ସେସବୁ କମ ହେଇଗଲା।
ଆମ ରାଜା ଜମା ଭଲ ଲୋକ ନୁହନ୍ତି। ସେ ସବୁବେଳେ ଅର୍ଥଲୋଭୀ। ଯିଏ ତାଙ୍କୁ ଅଧିକ ସୁନା ରୂପା ଟଙ୍କା ପଇସା ଦବ, ସେ ତାକୁ ଭଲ ପାଇବେ। ତମେ ଠିକ କହିଛ। ଦେଖୁନ ମୟୂରକୁ କେମିତି ଆଦର କରୁଛନ୍ତି, ଆଉ ଆମକୁ। ହଁ, ଲୋଭର କଣ କିଛି ଉପଚାର ଅଛି? ସିଏ ତ କେବେ ବି ସରିବନି। ଯେତେ ପାଇବ ଲୋଭ ସେତେ ବଢିବ।
ଏମିତି ଅନେକ ଦିନ ବିତିଗଲା। ରାଜା ମୟୂରକୁ ବହୁତ ସ୍ନେହରେ ପାଳୁଥାନ୍ତି।
ନିତି ତା ଖାଇବା ଖବର ନିଜେ ବୁଝୁଥାନ୍ତି। ଦିନେ ମୟୂର ରାଜ ଉଦ୍ୟାନରେ ବୁଲୁ ବୁଲୁ ଯାଇ ପୁଷ୍କରିଣୀ ପାଖରେ ପହଞ୍ଚିଗଲା। ସେଠି ତାର ହଂସମାନଙ୍କ ସହ ଦେଖାହେଲା।
ହଂସ ଭାଇ, କେମିତି ଅଛ?
ତମେ ତ ବେଶ ଭଲରେ ଅଛ। ରାଜା ତମକୁ ବହୁତ ଆଦର କରୁଛନ୍ତି। ଆମ କଥା ପଚାରେ କିଏ?
ଏମିତି କଥା କାହିଁ କହୁଛ ହଂସ ଭାଇ?
ସେ ଠିକ କହୁଛି। ଆମେ ଗୋଟେ ମାସରେ ଯେତିକି ସୁନା ପର ରାଜାଙ୍କୁ ଦଉଛୁ, ତମେ ଗୋଟେ ସପ୍ତାହରେ ଏକା ସେତିକି ଦଉଛ। ତେଣୁ ରାଜା ତମକୁ ଭଲ ପାଇବେନି କଣ ଆମକୁ ଭଲ ପାଇବେ? ଛାଡ଼, କାଲି ସକାଳେ ଯଦି ଆଉ କୋଉ ପକ୍ଷୀ ମିଳିଯିବ ଯିଏ ଗୋଟେ ଦିନରେ ଆମ ଭଳି ସୁନାପର ଦେଇପାରିବ, ତାହେଲେ ରାଜା ୟାକୁ ଛାଡ଼ି ତାକୁ ନିଜର କରିବେ। ଠିକ କହିଛ, ଯିଏ ଧନ ଦିଏ ରାଜା ତାର ହୁଏ।
ଏକଥା ଶୁଣି ମୟୂରକୁ ବଡ଼ ରାଗ ଆସିଲା। ସେ ହଂସମାନଙ୍କ ପାଖରୁ ଯାଇ ସିଧା ରାଜ ଉଦ୍ୟାନରେ ରାଜା ଯୋଉଠି ବସିଥିଲେ ସେଇ ସ୍ଥାନରେ ପହଞ୍ଚିଗଲା। ଆଉ ରାଜାଙ୍କୁ ବି ସେ ସବୁ କଥା କହିଲା।
ଛି ମହାରାଜ, ଆପଣଙ୍କ ରାଜ୍ୟରେ ଥିବା ପକ୍ଷୀମାନେ ଏତେ ଅଭଦ୍ର।
କଣ ହେଲା? ତମକୁ କଣ କେହି କିଛି କହିଛି?
ହଂସମାନେ ତାକୁ ଯାହା ଯାହା ସବୁ କହିଥିଲେ ସେ ସବୁ କଥା ରାଜାଙ୍କ ଆଗରେ ବଖାଣି ବସିଲା।
ଆଚ୍ଛା, ସେ ହଂସ ଗୁଡାଙ୍କର ଏତେ ସାହସ, ସେମାନେ ମୋ ନାଁରେ ଏମିତି କଥା କହୁଛନ୍ତି?
ହଁ ମହାରାଜ, ମୁଁ ବି ନିଜ କାନକୁ ବିଶ୍ୱାସ କରିପାରିଲିନି।
ରାଜା ବଡ଼ କ୍ରୋଧିତ ହେଇ ପଡ଼ିଲେ। ହାତରେ ଖଣ୍ଡା ଧରି ଆଗେଇ ଚାଲିଲେ ହଂସମାନଙ୍କ ପାଖକୁ। ହଂସମାନଙ୍କ ଭିତରେ ଥିଲା ଜଣେ ବୁଢ଼ା ହଂସ। ସେ ତାର ସାଥୀମାନଙ୍କୁ କହିଲା,
ଭାଇମାନେ, ମୟୂରକୁ ତମେ ଇଆଡୁ ସିଆଡୁ କଥା କହିଲ, ସେଇଥିପାଇଁ ରାଜା ହାତରେ ତରବାରୀ ଧରି ଆମ ଆଡକୁ ଧାଇଁ ଆସୁଛନ୍ତି ଦେଖ।
ତାହେଲେ ଆମେ କଣ କରିବା?
ବର୍ତ୍ତମାନ ପରିସ୍ଥିତିରେ ପଳେଇ ଯିବା ହିଁ ଭଲ। ଯିଏ ଏଠୁ ପଳେଇ ଯିବ ସିଏ ବଞ୍ଚିବ, ନହେଲେ ଇଏ ଲୋଭୀ ରାଜା ଆମ ସମସ୍ତଙ୍କୁ ମାରିଦବ, କାହିଁକି ନା ଆମେ ତା ପାଇଁ ଏବେ ମୂଲ୍ୟହୀନ।
ବୁଢ଼ା ହଂସର କଥା ମାନି ସବୁ ହଂସ ରାଜବାଟୀ ପୁଷ୍କରିଣୀ ଛାଡ଼ି ପଳେଇଗଲେ। ରାଜା ସେଠି ଆସି ପହଞ୍ଚିଲା ପରେ ଦେଖିଲେ ହଂସମାନେ ନାହାନ୍ତି। ସେ ମୟୂରକୁ କହିଲେ,
ଏକା ତୁ ହିଁ ଯଥେଷ୍ଟ। ଅଧିକ ସଂଖ୍ୟାରେ ପକ୍ଷୀଙ୍କୁ ପାଳିବା ଅପେକ୍ଷା ଗୋଟେ ମୋ ପାଇଁ ଯଥେଷ୍ଟ। ଏଇ ଗୋଟେ ପକ୍ଷୀ ମତେ ସେତିକି ସୁନା ଦେଇପାରିବ ଯେତିକି ହଂସମାନେ ଦଉଥିଲେ।
ସତରେ ଲୋଭର କୌଣସି ଅନ୍ତ ନାହିଁ। ମଣିଷ ପାଇଁ ସେଇ ବସ୍ତୁ ସେଇ ପର୍ଯ୍ୟନ୍ତ ମୂଲ୍ୟବାନ ଯେ ପର୍ଯ୍ୟନ୍ତ ତାଠୁ ଅଧିକ ଗୁଣର ଏବଂ ଦାମୀ ଜିନିଷ ସେ ନ ପାଇଛି। ଗୋଟିଏ ଗାଁରେ ରହୁଥିଲେ କିଛି ଛେଳି। ସେମାନେ ପରସ୍ପରକୁ ବହୁତ ଭଲ ପାଉଥିଲେ। ପ୍ରତିଦିନ ଛେଳିମାନେ ଗାଁଠାରୁ କିଛି ଦୂରକୁ ଚରିବା ପାଇଁ ଯାଉଥିଲେ। ଦିନେ ଯଦି ଗୋଟିଏ ପଟେ ଯାଉଥିଲେ, ତା ଆରଦିନ ଆଉ ଗୋଟେ ଆଡ଼େ ଚରିବା ପାଇଁ ଯାଉଥିଲେ। ଆଉ ପ୍ରତିଦିନ ଚରିସାରିବା ପରେ ସମସ୍ତେ ସାଙ୍ଗ ହେଇ ଗାଁକୁ ଫେରି ଆସୁଥିଲେ।
ଜାଣିଛ, ମତେ ନା କାଲି ରାତିରେ ବହୁତ ଜୋରରେ ଭୋକ ହେଲା।
ସେଉଠୁ କଣ କଲୁ ତୁ?
କଣ ଆଉ କରିଥାନ୍ତି, ହାତୀ ପୋଖରୀ ପାଖକୁ ଗଲି, ସେଠି ପେଟ ପୂରେଇ ଘାସ ଖାଇଲି, ପେଟେ ପାଣି ବି ପିଇଲି। ଆଉ ଠିକ ସେତିକି ବେଳେ ବାଘ ମାମୁର ଗର୍ଜନ ଶୁଣିଲି, ଛାନିଆ ହେଇ ଦୌଡ଼ି ପଳେଇ ଆସିଲି।
ଏଇ ଛେଳିମାନଙ୍କ ଜୀବନରେ ପ୍ରତିଦିନ କିଛି ନା କିଛି ନୂଆ ଘଟଣା ଘଟୁଥିଲା। ଆଉ ମଜା ଘଟଣାକୁ ସେମାନେ ନିଜ ଭିତରେ ସବୁଦିନେ ଆଲୋଚନା କରୁଥିଲେ। ଦିନେ ଛେଳିମାନେ ସକାଳୁ ସକାଳୁ ଚରିବା ପାଇଁ ବାହାରିଗଲେ। ପାଖାପାଖି ଭଲ ଘାସ କିମ୍ବା ଗଛପତ୍ର ନ ମିଳିବାରୁ ଚରୁ ଚରୁ ସେମାନେ ବହୁତ ଦୂରକୁ ଚାଲିଗଲେ।
ଧେତ୍, ଆଜି କୋଉଠି କିଛି ବି ଭଲ ଘାସ ପତ୍ର ନାହିଁ। କଣ କରିବା କହିଲ?
ଚାଲ ଆଗକୁ ଯିବା, ଚାଲ। ଯୋଉଠି ଭଲ ଘାସ କିମ୍ବା ପତ୍ର ମିଳିବ ଆମେ ସେଠି ଚରିବା।
ଏମିତି ଚରୁ ଚରୁ ଆଗକୁ ଆଗକୁ ମାଡ଼ି ଚାଲିଲେ। କିଛି ବାଟ ଯିବା ପରେ ହଠାତ୍ କୁଆଡୁ କଳାହାଣ୍ଡିଆ ମେଘ ଘୋଟି ଆସିଲା। ଜୋରରେ ପବନ ବହିବାକୁ ଲାଗିଲା। ଏତେ ଜୋରରେ ଧୂଳି ଉଡ଼ିଲା ଯେ କେହି କାହାକୁ ଦେଖିପାରିଲେନି। କାଳ ବୈଶାଖୀ ମାଡ଼ି ଆସିବାରୁ ଜୀବନ ଭୟରେ ସମସ୍ତେ ଅଲଗା ଅଲଗା ହେଇଗଲେ।
ଆରେ, ଇଏ କଣ ହଉଛି? ମୁଁ କାହାକୁ ବି ଦେଖିପାରୁନି।
କିଏ କୋଉଠି ଅଛ? ଆ ଆ, କିଏ କୋଉଠି ଅଛ? ଆସ! ଆ!
ହେ ପ୍ରଭୁ, ରକ୍ଷା କର ମତେ, ରକ୍ଷା କର ହେ ପ୍ରଭୁ।
ବର୍ଷା ପବନରେ ସମସ୍ତେ ତ ସମସ୍ତଙ୍କଠୁ ଅଲଗା ହେଇଯାଇଛନ୍ତି। ଗୋଟିଏ ଛେଳି ଯାଇ ପହଞ୍ଚିଲା ବଣରେ ଥିବା କୂଅ ପାଖରେ। ସେ ଦେଖିଲା ଗୋଟେ ବିଲୁଆ ପଡ଼ିଯାଇଛି କୂଅ ଭିତରେ। ତାକୁ ବଡ଼ ବ୍ୟସ୍ତ ଲାଗିଲା। ସେ ଛେଳିଟି ମନରେ ଥିଲା ବହୁତ ଦୟା ଆଉ କରୁଣା। ସେଥିପାଇଁ ସାଙ୍ଗମାନେ ପଛରେ ରହିଯାଇଥିଲେ ବି ସେ ବିଲୁଆଟିକୁ ଏ ଅବସ୍ଥାରେ ଛାଡ଼ିଦେଇ ଜମା ଯାଇପାରୁନଥିଲା।
ତମେ ଏ କୂଅ ଭିତରକୁ କେମିତି ଆସିଲ?
2 ଦିନ ତଳେ ମୁଁ ବଣରେ ବୁଲୁଥିଲି। ହଠାତ୍ ବର୍ଷା ପବନ ହେଲା। କିଛି ନ ଜାଣିପାରି ମୁଁ କୂଅ ଭିତରେ ପଡିଗଲି। ମୁଁ 2 ଦିନ ହେଲା କିଛି ଖାଇନି।
ରୁହ ରୁହ, ମୁଁ କିଛି ଉପାୟ କରୁଛି।
ହେ, କିଛି ଭାବିବା ଦରକାର ନାହିଁ। ତମେ ଖାଲି କୂଅ ଭିତରକୁ ପଳେଇ ଆସ, ତାପର ବ୍ୟବସ୍ଥା ମୁଁ କରିବି।
ଦୟାବାନ ଛେଳିଟି ଧୂର୍ତ୍ତ ବିଲୁଆ କଥାରେ ଭଳିଗଲା ଆଉ ସିଧା ଡେଇଁଲା କୂଅ ଭିତରକୁ।
ଛେଳି ଭାଇ, ସତରେ ତମେ ବହୁତ ଦୟାବାନ। ତମେ ମତେ ଉଦ୍ଧାର କରିବା ପାଇଁ କୂଅ ଭିତରକୁ ଡେଇଁ ପଡିଲ।
ଏବେ କୁହ, କଣ କରିବା? କେମିତି ବାହାରକୁ ଯିବା?
ମୋ ପାଖରେ ଛିଡା ହୁଅ, ଆଉ ମୁଁ ତମ ଉପରେ ଠିଆ ହେଇ ବାହାରକୁ ଡେଇଁ ପଡିବି।
ଏତେ ସହଜ କଥା? ଆସ ଆସ।
ସତକୁ ସତ ବିଲୁଆ ଯାଇ ଛେଳି ଉପରେ ଠିଆ ହେଲା ଆଉ ଉପରକୁ ଡେଇଁ ପଡ଼ିଲା।
ବିଲୁଆ ଭାଇ, ହେଲା ତ? ତମେ ବାହାରକୁ ବାହାରି ଗଲ ତ?
ହଁ ହଁ, ମୁଁ ବାହାରକୁ ବାହାରି ଆସିଲି।
ହେଲେ ମୁଁ କେମିତି ବାହାରକୁ ଯିବି?
ମୁଁ ଯେମିତି ବାହାରକୁ ଆସିଲି ଠିକ ସେମିତି।
ମାନେ?
ମାନେ ହଉଛି ମୁଁ ଏଠୁ ଚାଲିଲି। ମୁଁ ଗଲା ପରେ ଏଠି ଆଉ ଯଦି କୋଉ ପଶୁ ଆସନ୍ତି ତାଙ୍କୁ ଫସେଇବ, ଆଉ ତମେ ବାହାରକୁ ଚାଲିଯିବ।
ତମେ ଏତେ ବଡ ବିଶ୍ୱାସଘାତକ ବିଲୁଆ ଭାଇ!
ବିଲୁଆ ମୁଁ ବିଲୁଆ, ବୁଦ୍ଧିର ଗନ୍ତା ଘର ମୁଁ ଆସୁଛି।
ବିଲୁଆ ଚାଲିଗଲା ପରେ ଛେଳିଟି ବହୁତ ମନସ୍ତାପ କଲା, ନିଜକୁ ବହୁତ ଧିକ୍କାର କଲା ଆଉ ଖୁବ୍ ଜୋରରେ କାନ୍ଦିବାକୁ ଲାଗିଲା। ଏପଟେ ଅନ୍ୟ ଛେଳିମାନେ ବଣ ଭିତରେ ପଶି ତାଙ୍କ ସାଙ୍ଗକୁ ଖୋଜୁଥାନ୍ତି। ସେମାନେ ଖୋଜି ଖୋଜି କୂଅ ପାଖାପାଖି ଆସି ପହଞ୍ଚିବା ପରେ କୂଅରେ ପଡ଼ିଥିବା ଛେଳି ସାଙ୍ଗର କାନ୍ଦ ଶୁଣିବାକୁ ପାଇଲେ ଆଉ ସିଧା ପହଞ୍ଚିଲେ କୂଅ ପାଖରେ।
ଆରେ ଆରେ, ଆମ ସାଙ୍ଗ ତ କୂଅରେ ପଡ଼ିଛି।
ଆରେ, ଶୀଘ୍ର ତାକୁ କାଢିବାର ବ୍ୟବସ୍ଥା କର।
ଅନ୍ୟ ଛେଳିମାନେ ବ୍ୟବସ୍ଥା କରି ତାଙ୍କ ସାଙ୍ଗକୁ କୂଅ ଭିତରୁ ବାହାରକୁ ଆଣିଲେ। ଆଉ ଦୟାବାନ ଛେଳିଟି ସବୁ କଥା ତା ସାଙ୍ଗମାନଙ୍କୁ କହିଲା।
ଏଭଳି ପ୍ରାଣୀକୁ ଭୁଲରେ ସାହାଯ୍ୟ କରିବା କଥା ନୁହଁ। ସେ ବିଲୁଆ ବହୁତ ବଦମାସ, ସେ କେବେ ବି କାହାର ମଙ୍ଗଳ ଚାହେଁନି। ଚାଲ, ଆମେ ଏବେ ଗାଁକୁ ଫେରିଯିବା।
ଛେଳିମାନେ ନିଜ ଗାଁକୁ ବାହୁଡ଼ି ଗଲେ। ସେଇ ଦିନଠୁ ସେମାନେ ଆଉ କୌଣସି ପ୍ରାଣୀକୁ ସାହାଯ୍ୟ କଲେ ନାହିଁ। ତେଣୁ କଥାରେ ଅଛି, କୃତଘ୍ନକୁ କେବେ ବି ସାହାଯ୍ୟ କରିବ ନାହିଁ।